ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଓହ୍ଲାଇ ଆସିବେ ଜନ୍ମବେଦୀକୁ ଚତୁର୍ଦ୍ଧା ବିଗ୍ରହ। ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଝାଡ଼ୁ ରହିଛି ଏବଂ ସମସ୍ତେ ଏଇ ଗୁଣ୍ଡିଚା ମନ୍ଦିର ପରିସରକୁ ମାଜଣା କରୁଛନ୍ତି। ଅର୍ଥାତ୍ ଆମେ କହିବାକୁ ଗଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଠି ତାଙ୍କ ବନ୍ଧୁଙ୍କ ସହିତ ଆସି ରଥଯାତ୍ରା ପୂର୍ବଦିନ ମାଜଣା କରିଥିଲେ, ଅର୍ଥାତ୍ ଏଠି ସଫା ସୁତୁରା କରିଥିଲେ, ଝାଡ଼ୁ ଧରି ଓଳାଇଥିଲେ, ତାହାକୁ ରକ୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ଅନେକ ଯେଉଁ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ଇଏ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ଝାଡ଼ୁ ଧରି ଏଠି ମାଜଣା କରୁଛନ୍ତି। ଇଏ ଏକ ନିଆରା ଚିତ୍ର ଆପଣ ଦେଖୁଥିବେ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆମେ ଦେଖୁଛୁ ଏବଂ ଅନେକ ଶ୍ରଦ୍ଧାଳୁ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ପ୍ରଥମେ। जी, इसको क्या बोलते हैं? ये कल महाप्रभु के विश्व प्रसिद्ध घोष यात्रा है, कल रथ यात्रा है, आज क्या कर रहे हैं यहाँ पे?
आज हम यहाँ आनंद लेते गुंडीचा मंदिर में और हमारा एक ही कारण है कि हम भगवान के दर्शन करें। बहुत उत्सुक है उनके लिए और 4 दिन हो गए यहाँ रुके हैं, लेकिन हमारे दर्शन बहुत अच्छे लग रहे हैं हमको। दर्शन जगन्नाथ महाप्रभु के दर्शन के लिए ही आए हम कर्नाटक से। जय जगन्नाथ महाप्रभु।
या क्या बोलेंगे ये जो हाँ, क्या कल रथ यात्रा है, आज जो आप यहाँ पे गुंडीचा मंदिर आके यहाँ पे साफ सुथरा कर रहे हैं, इसके बारे में थोड़ा बताइए।
इधर जगन्नाथ जी भगवान का ननिहाल है, इसलिए हम आए हैं। इधर साफ सफाई कर रहे हैं, रंगोली बनाए हैं, झाड़ू निकाल रहे हैं, पानी से साफ सफाई कर रहे हैं। जैसे हम ममाल जाते हैं वैसे ही भगवान ननिहाल आ रहे हैं। मासी का घर भी बोल रहे हैं, कोई कोई नानी का घर भी बोल रहे हैं। हम इधर साफ सफाई कर रहे हैं सभी।
जी, आप क्या कहेंगे? आप तो एक बुजुर्ग लोग हैं, तो इसके बारे में क्या कहेंगे?
ये जगन्नाथ जी का गुंडीचा मंदिर है। ये गुंडीचा मंदिर है, जगन्नाथ जी का वृंदावन है। जगन्नाथ जी अब आप रथ से बैठते हैं, वृंदावन में रास लीला करने आते हैं। एक हफ्ता जगन्नाथ जी यहाँ विश्राम करने आते हैं। तो ये यहाँ कल चैतन्य महाप्रभु जी यहाँ आकर एक दिन इसकी सफाई करी थी। कल महाप्रभु जी आएंगे, यहाँ आकर पहले इनकी सफाई वाई करो, तब भगवान जी कल यहाँ आएंगे। फिर जगन्नाथ जी यहाँ आकर भक्तों को दर्शन देंगे, फिर अंदर भगवान जी जाएंगे।
ନିହାତି ଭାବେ ଶୁଣୁଥିଲେ, କାରଣ ଯେଉଁଭଳି କଥା କହୁଥିଲେ, କାରଣ ପୂର୍ବରୁ, କାରଣ ଅନେକ ବର୍ଷ ଧରି ଯେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କ ବନ୍ଧୁମାନଙ୍କ ସହିତ ଆସିଥିଲେ, ଏହି ସ୍ଥାନକୁ ଆସିଥିଲେ ରଥଯାତ୍ରା ପୂର୍ବ ଦିନ, ଠିକ୍ ଏଠି ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହିତ ଏଠି ସଫାସୁତୁରା କରିଥିଲେ। କାରଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଏଠି ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ଝୋଟିରେ ମଧ୍ୟ ଏକ ପକାଯାଇଛି ଏବଂ ସେପଟେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବେ ଭଜନ ଗାନ କରୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। କାରଣ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିବେ, ଏଥିରେ ମଧ୍ୟ ସମସ୍ତଙ୍କ ମନରେ ସେତିକି ଉତ୍ସାହ ଦେଖାଦେଇଛି, ସେତିକି ମଧ୍ୟ ତାଙ୍କର ଉଦ୍ଦୀପନା ରହିଛି। କାରଣ ମହାପ୍ରଭୁ କିପରି ସ୍ୱାଗତ କରିବେ ଗୁଣ୍ଡିଚା ମନ୍ଦିର ନିକଟରେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଭଜନ ଆପଣ ଦେଖିପାରୁଥିବେ।
चाकर माने हम इतना वर्ष से बहुत तरस रहे थे कि मेरा प्रभु से दर्शन करना है। अब की बार ये संभव हुआ है मेरे को, हम दर्शन करने के लिए आए हैं, बहुत अच्छा लगा है, धन्यवाद।
ନିଶ୍ଚିତ ଭାବେ ସମସ୍ତେ ଶୁଣୁଥିଲେ, ଗୋଟେ ଗୋଟେ ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖୁଥିବେ, ସମସ୍ତଙ୍କ ହାତରେ ସେ ଝାଡ଼ୁ ରହିଛି। ଯେହେତୁ ବର୍ଷା ଲାଗି ରହିଥିଲା ସକାଳଠୁ ଏବଂ ବର୍ଷା ପାଣିକୁ ମଧ୍ୟ ସିଏ ସଫା କରୁଛନ୍ତି, କାରଣ ସେ ଜାଣିଛନ୍ତି ମହାପ୍ରଭୁଙ୍କର ରଥ ଆସିବ, ମହାପ୍ରଭୁ ଏଠି ବିଜେ ହେବେ, ତିନି ରଥ ଏଠି ଦଣ୍ଡାୟମାନ ହେବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଇଏ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ନିହାତି ଭାବେ କେଉଁ ନା କେଉଁଠି ମୁଁ ଯେଉଁଭଳି ଭାବେ କହୁଥିଲି, କାରଣ ଅନେକ ବର୍ଷ ଇଏ ପରମ୍ପରା ରହିଆସିଛି ଶ୍ରୀକ୍ଷେତ୍ର, ଯାହାକୁ ଆମେ କୁହାଯାଉଛି ଗୁଣ୍ଡିଚା ମାଜଣା କୁହାଯାଉଛି। ଏବଂ ଇଏ ମାଜଣା ଆପଣ ଦେଖିପାରୁଥିବେ, ଏକ ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି ଏବଂ କାରଣ ସେମାନେ ଜାଣିଛନ୍ତି ତାଙ୍କ ମହାପ୍ରଭୁ ଏଠିକି ଆସିବେ ଏବଂ ମହାପ୍ରଭୁ ଏଇ ସ୍ଥାନରେ ରହିବେ, ରଥାରୂଢ଼ ହେବେ। ଏବଂ ସେଠି ତା ପୂର୍ବରୁ ଇଏ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଇଏ ଗୋଟେ ମଧ୍ୟ ଉଦ୍ଦୀପନା ଦେଖାଦେଇଛି ସମସ୍ତଙ୍କର ମନରେ ଏବଂ ମହାପ୍ରଭୁଙ୍କୁ ସେ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। ଏବଂ କେଉଁ ନା କେଉଁଠି କହିବା ଏକ ଭଜନ ସହିତ ସମସ୍ତ ଯେଉଁ ଏକ ଭକ୍ତିମୟ ପରିବେଶ ଏବଂ ଇଏ ଗୁଣ୍ଡିଚା ମନ୍ଦିର ଯେଉଁଭଳି ଭାବେ କୁହାଯାଉଛି ମହାପ୍ରଭୁଙ୍କ ଇଏ ହେଉଛି ଜନ୍ମବେଦୀ, ସମସ୍ତେ ଏଠି ମଜି ଯାଉଛନ୍ତି ମଧ୍ୟ ଭଜନ ଜଣାଣରେ ଏବଂ ସମସ୍ତଙ୍କ ହାତରେ ଯେଉଁ ଝାଡ଼ୁ ରହିଛି, ସଂକୀର୍ତ୍ତନ ମଧ୍ୟ କରାଯାଉଛି ଏବଂ ଇଏ ହେଉଛି ସେଇ ଭକ୍ତିମୟ ପରିବେଶ। କାରଣ ଏତେ ବଡ଼ ଯାତ୍ରା ଏବଂ ଏଇ ଯାତ୍ରାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତଙ୍କର ମଧ୍ୟ ସେଇ ପାଟିରେ, ସେଇ ତୁଣ୍ଡରେ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ଉଠୁଛି। ଏବଂ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୁଅ ଛୁଟିଛି ଯେହେତୁ, ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଇଏ ଏକ ଭକ୍ତିମୟ ପରିବେଶ, ସମସ୍ତେ ମଧ୍ୟ ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି।
କାରଣ ମହାପ୍ରଭୁଙ୍କୁ ଯେହେତୁ ସ୍ୱାଗତ କରିବା ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ରଥ ଟଣା ଆସନ୍ତାକାଲି ହେବ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ରଥ ଟାଣି କିପରି ଜନ୍ମବେଦୀକୁ ଆଣିବେ, ସେଥି ନିମନ୍ତେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି ଏବଂ ସେତିକି ଉଦ୍ଦୀପନା ମଧ୍ୟ ରହିଛି। କାରଣ ଇଏ ହେଉଛି ସେଇ ଅନନ୍ୟ ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ପ୍ରମୁଖ ଯାତ୍ରା ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଇଏ ଘୋଷଯାତ୍ରା ପୂର୍ବରୁ, ଅର୍ଥାତ୍ ଠିକ୍ ତା ପୂର୍ବରୁ ଇଏ ଗୁଣ୍ଡିଚା ମାଜଣା କରାଯାଇଥାଏ ଏବଂ ଅନେକ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହେଉଛନ୍ତି, ଗୁଣ୍ଡିଚା ମାଜଣା କରୁଛନ୍ତି ଏବଂ ତାଙ୍କ ପରମ୍ପରା ଯେଉଁ ରହିଛି ସେ ପରମ୍ପରା ମଧ୍ୟ ରକ୍ଷା କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।